ମହାନଦୀରେ ଜଳସ୍ତର କମିଥିଲେ ମଧ୍ୟ ସାପୁଆ ରମ୍ପା ବନ୍ଧଠାରେ ହୋଇଥିବା ଘାଇ ବଢ଼ାଇଛି ଦୁଃଖ। ଘାଇରେ ପାଣି ଆସିବା ଯୋଗୁଁ ପୁରୁଣା କଟକ ସମ୍ବଲପୁର ରାସ୍ତାର ଘଣ୍ଟିଖାଲ ଗଡ଼ା ନିକଟରେ ରାସ୍ତା ଉପରେ ଚାଲିଛି ୫ ଫୁଟ ବନ୍ୟା ଜଳ। ଏବେ ମଧ୍ୟ ଚାଷ ଜମିରେ ୮ରୁ ୧୦ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଧୁରୁସିଆ ଠାରେ ରମ୍ଫା ବନ୍ଧରେ ଘାଇ ହେବା ଦ୍ୱାରା ଘଣ୍ଟିଖାଲ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି। ତ ଆଠଗଡ଼ ଏବଂ ବାଙ୍କିର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଯଦିଓ ମୁଣ୍ଡୁଳିରୁ ଜଳସ୍ତର ଧୀରେ ଧୀରେ କମୁଛି, ଯାହା ଦେବାଶିଷ ଆମ ସହଯୋଗୀ ସୂଚନା ଦେଉଥିଲେ, କିନ୍ତୁ ଏବେ ମଧ୍ୟ ବାହ୍ୟ ଜଗତରୁ ଅନେକ ଗାଁ ବିଚ୍ଛିନ୍ନ ହୋଇଛି। ଆଠଗଡ଼ ଏବଂ ବାଙ୍କି ବ୍ଲକ ବିଶେଷ ଭାବରେ କଟକ ଜିଲ୍ଲାର ପ୍ରଭାବିତ ହୋଇଛି ଏବଂ ଲୋକମାନେ କିଭଳି ଭାବରେ ଅସୁବିଧାକୁ ସାମ୍ନା କରୁଛନ୍ତି ତାର ଚିତ୍ର ମଧ୍ୟ ଆମେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ସ୍ଥାନରୁ, ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ବ୍ଲକରୁ ଆପଣଙ୍କୁ ଦେଖାଇ ଚାଲିଛୁ ଏବଂ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ଯେଉଁ ସହାୟତା ପହଞ୍ଚିବା କଥା, ଯେଉଁ ରିଲିଫ୍ ପହଞ୍ଚିବା କଥା, ତାହା ଲୋକଙ୍କ ପାଖରେ ପହଞ୍ଚି ନଥିବାର ଲୋକମାନେ ହିଁ ଅଭିଯୋଗ ଆଣୁଛନ୍ତି। କିନ୍ତୁ ପ୍ରଶାସନ ବିଭିନ୍ନ ଗାଁରେ ପହଞ୍ଚିବାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚେଷ୍ଟା ତାର ଜାରି ରଖିଛି ଏବଂ କିଛି ଲୋକଙ୍କୁ ମଧ୍ୟ ବନ୍ୟା ଆଶ୍ରୟସ୍ଥଳକୁ ଅଣାଯାଇ ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯିବାର ପ୍ରୟାସ କରାଯାଉଛି। ଆଠଗଡ଼ ଏବଂ ବାଙ୍କି ବ୍ଲକର ବିଭିନ୍ନ ଗାଁରେ ବର୍ତ୍ତମାନ ପାଣି ପଶିଛି, ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି। ଘଣ୍ଟିଖାଲରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ନୀଳକଣ୍ଠ ଦୋରା, ଆଠଗଡ଼ର ସହଯୋଗୀ। ନୀଳକଣ୍ଠ, ବର୍ତ୍ତମାନ ଆଠଗଡ଼ର ଚିତ୍ର କ'ଣ? କାରଣ ଦେବାଶିଷ ତ କିଛି ସମୟ ପୂର୍ବରୁ କହୁଥିଲେ ଯେ ଜଳସ୍ତର କମୁଛି, ହୁଏତ ଅଚାନକ ଭାବରେ ଗାଁରୁ ପାଣି ଛାଡ଼ିଯିବ ଏମିତି ବି ଆଶା କରିବା ବୋକାମି ହେବ, କିନ୍ତୁ ଧୀରେ ଧୀରେ ପାଣି କମୁଛି କି ନା ଦୁର୍ଦ୍ଦଶା ବଢ଼ୁଛି ଲୋକଙ୍କର?
ଦେଖନ୍ତୁ ଭବାନୀ, ଯଦି କହିବା ମୁଣ୍ଡଳିରେ ଯେହେତୁ ଜଳସ୍ତର ଟିକିଏ କମିଛି, ଲୋକମାନଙ୍କ ଭିତରେ ଆଶ୍ୱସ୍ତ ତ ଅନୁଭବ କରିଛନ୍ତି, କିନ୍ତୁ ଦୁଃଖ ଦେଇଦେଇଛି ଯେହେତୁ ମହାନଦୀର ଯୋଉ ସାପୁଆ ନଈଠାରେ ଯୋଉ ଘାଇ ହେଇଛି ଧୁରୁସିଆ ପଞ୍ଚାୟତ ରମ୍ପା ବନ୍ଧଠାରେ, ତା ଫଳରେ ହଜାର ହଜାର ଚାଷ ଜମି, ଏକର ଚାଷ ଜମି ଜଳମଗ୍ନ ହେଇଛି। ଏବଂ ଯୋଉ ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି ଏଇ ଯୋଉ ଦୃଶ୍ୟ, ଗତକାଲି ଯେଉଁଠାରେ ଗାଡି ଚଳପ୍ରଚଳ କରୁଥିଲା, ଇଏ ହଉଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ଘଣ୍ଟିକାଲ ଠାରେ ଏଇ ଯୋଉ ରାସ୍ତା, ବର୍ତ୍ତମାନ ତା ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଯୋଉ ଘାଇ ଫଳରେ ବର୍ତ୍ତମାନ ପାଣି ଯଦିଓ କମିଛି, ଏଇ ବାଟ ଦେଇ ବର୍ତ୍ତମାନ ଶହ ଶହ ଏକର ଚାଷ ଜମି ପାଣି ମାଡ଼ି ଯାଇଛି, ବନ୍ୟା ଜଳ ମାଡ଼ି ଯାଇଛି, ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏବଂ ବିଶେଷ ଯେହେତୁ ଏ ଅଞ୍ଚଳରେ ପରିବା ଭବାନୀ ହୁଏ, ସେ ଅଞ୍ଚଳର ପରିବା ଚାଷୀମାନେ ବିଶେଷ କ୍ଷତି ସହିଛନ୍ତି। ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି, କାରଣ ଏଇଠାରେ ଭବାନୀ ଗତ ଥର ବନ୍ୟାରେ ଏକ କାର ଭାସି ଯାଇଥିଲା। ବାରମ୍ବାର ଏଠାରେ ଦୁର୍ଘଟଣା ସତ୍ତ୍ୱେ ପ୍ରଶାସନ ଚେତା ପଶୁନି, ଏଠାରେ ସ୍ଥାୟୀ ପ୍ରତିକାର କରାଯାଉ ନାହିଁ, କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଉନି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ପୁଣି ବର୍ଷା ଆସିଲେ ଏଇ ନାଳରେ ସଦାବେଳେ ଏଇ ରାସ୍ତାରେ ପାଣି, ୟାର କିଭଳି ବ୍ୟବସ୍ଥା ହବା ଦରକାର?
ପାଣି ହବ। ଆଉ ମୁଁ ଗୋଟିଏ ଲୋକ ସାର୍, ନିଧୁପୁରରୁ କହୁଛି। କଟକ ସମ୍ବଲପୁର ପୁରୁଣା ରୋଡ଼ ରମ୍ପା ଘାଇ ବର୍ତ୍ତମାନ ମରାମତି କଲେନି, ମେଲା ରହିଥିଲା, ପାଣି ଆସିକି ତାକୁ ବହୁତ 40-50 ଫୁଟ ଭାଙ୍ଗି ଦେଇକିରି, ଯାହାଦ୍ୱାରା ନିଧୁପୁର ଗଡ଼ାରେ ଏଇନା ପାଣି 10 ଫୁଟ ପାଣି, ଗାଡ଼ି ମଟର ସବୁ ଆତଯାତ ହେଉଥିଲା, ସବୁ ବନ୍ଦ ବାନ୍ଦ ହେଇଛି। ଫସଲ ମୁଁ କରିଥିଲି, ବାଇଗଣ କୋବି କରିଥିଲି, ଇଏ ଭେଣ୍ଡି କରିଥିଲି, ଝୁଡ଼ଙ୍ଗ କରିଥିଲି, ବିଲାତି କରିଥିଲି, ଜହ୍ନି କରିଥିଲି, ଧାନ 1 ଏକର ରୋଇଥିଲି, 4 ଦିନ ହେଇନି, ବର୍ତ୍ତମାନ 4 ଫୁଟ ପାଣି ବୁଡ଼ିକି ରହିଛି। ଯାହା ରେଲୱେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ, ସିଏ ତା ସକାଶେ ବେଶୀ ସେ ବ୍ରିଜ କଲାନି, କିଛି ନାହିଁ, ତା ସକାଶେ ବହୁତ କ୍ଷତି ହେଲା, ଏଠି ବେଶୀ ପାଣି ମରୁଡ଼ ହେଲା। ଏତିକି କହିବାକୁ ଚାହୁଁଛି ଆଜ୍ଞା।
ଶୁଣୁଥିଲେ ଭବାନୀ, ଯେଉଁଭଳି ଭାବରେ ଲୋକମାନେ ଅଭିଯୋଗ କରୁଛନ୍ତି ଏ ରାସ୍ତାରେ ସ୍ଥାୟୀ ବ୍ୟବସ୍ଥା ହେବା ଦରକାର, କାରଣ ପ୍ରତିବର୍ଷ ପାଣି ଆସିଲେ ଏ ରାସ୍ତା ଉପରେ ପାଣି ହେଇଯାଏ। ଯଦିଓ ମୁଣ୍ଡଳିରେ ଯେତିକି ବନ୍ୟା ଜଳସ୍ତର କମିବ, ଏ ଅଞ୍ଚଳରେ ପାଣି ଧୀରେ ଧୀରେ କମିବ, କିନ୍ତୁ ଏ ଅଞ୍ଚଳରେ ଯୋଉ ରହିଛି କଟିକିଆ ସାହି ପଞ୍ଚାୟତ କୁହନ୍ତୁ, ଧୁରୁସିଆ ପଞ୍ଚାୟତ କୁହନ୍ତୁ, ଏକର ଏକର ଜମିରେ ପରିବା ଚାଷ କରାଯାଇଥାଏ। ଏବଂ ଗତକାଲି ଆମେ ଯେଉଁ ଦୃଶ୍ୟ ଦେଖାଉଥିଲୁ, ସବୁ ପରିବା ବିଲ, ବାଇଗଣ କଥା କୁହନ୍ତୁ, ଝୁଡ଼ଙ୍ଗ କଥା କୁହନ୍ତୁ, ପୋଟଳ କଥା କୁହନ୍ତୁ, କାକୁଡ଼ି କଥା କୁହନ୍ତୁ, ସବୁ ବିଲ ଗୁଡ଼ିକ ପାଣିରେ ବୁଡ଼ି ରହିଛି। ଏବଂ ପାଣି ଛାଡ଼ିବା ପରେ ଚାଷୀମାନେ ଯୋଉ ଅଭିଯୋଗ ଆଣିଛନ୍ତି, ସରକାର ସେମାନଙ୍କ କଥା ବ୍ୟବସ୍ଥା ବୁଝିବା ଦରକାର, କାରଣ ସବୁ ପରିବା ଫସଲ ନଷ୍ଟ ହୋଇଯିବ। ଏବଂ ଯଦିଓ ପାଣି ଛାଡ଼ିବ, ପରିବା ଫସଲ ନଷ୍ଟ ହେବ, ସେମାନଙ୍କ ପାଇଁ ବ୍ୟବସ୍ଥା ହେବା ଦରକାର। କିନ୍ତୁ କେଉଁ ନା କେଉଁଠି ପ୍ରତିବର୍ଷ ବନ୍ୟା ଆସୁଛି, ଏ ଅଞ୍ଚଳର ତଳିଆ ଅଞ୍ଚଳରେ ପାଣି ପଶୁଛି, ନା ସରକାର ନା କୌଣସି ସ୍ଥାନୀୟ ପ୍ରଶାସନ ସେମାନେ ସେମାନଙ୍କର ସ୍ଥାୟୀ ବ୍ୟବସ୍ଥା କରୁନାହାନ୍ତି, ଯେଉଁଥିପାଇଁ ପ୍ରତିବର୍ଷ ମହାନଦୀରେ ବନ୍ୟା ଆସିବା ଫଳରେ ତଳିଆ ଅଞ୍ଚଳଙ୍କ ମନରେ ଛନକା ପଶୁଛି, ଚାଷୀମାନଙ୍କୁ ଦୁଃଖ ଦେଇଯାଉଛି। ଭବାନୀ।
ନୀଳକଣ୍ଠ, ଆହୁରି କିଛି ଲୋକ ଅଛନ୍ତି କି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି। ଭାଇ, ଗୋଟେ କଥା ହେଲା, ଯେତେବେଳେ ପାଣି ଆସେ ପ୍ରତ୍ୟେକ ବର୍ଷ ଆପଣଙ୍କ ମନରେ ଛନକା ପଶେ। ଦେଖନ୍ତୁ, ଅନେକ ଲୋକ ବୟସ୍କ ଲୋକ ଅଛନ୍ତି। ମଉସା, ପାଣି ଆସିଲେ ମନରେ ଛନକା ପଶେ, ପୁଣି ପାଣି ବଢିଲା, ରାସ୍ତା ଉପରେ ଆପଣ ଗାଧଉଛନ୍ତି, କେତେ ମନରେ ଭୟ ଅଛି? ପୁଣି ପାଣି ଯଦି ବଢିବ, ଯଦିଓ ଜଳସ୍ତର କମୁଛି, ଆପଣ ଦୁଃଖ କମିଲାଣି କି?
ନାଇଁ ମ, ଦୁଃଖ ଆଉ କୋଉଠି କମିବ ନା, ମୁଁ କହିପାରିବିନି।
ଶୁଣୁଥିଲେ ଭବାନୀ, ଅନେକ ଲୋକ ରହିଛନ୍ତି, ଯେହେତୁ ସ୍ଥାନୀୟ ଲୋକ ରହିଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପୁରୁଣା କଟକ ସମ୍ବଲପୁର ରାସ୍ତା ଏ ଯୋଉ ରହିଛି, କେଉଁ ନା କେଉଁଠି 8ରୁ 10 ଦିନ ନିହାତି ଭାବେ ବନ୍ଦ ହବ। ଯେହେତୁ ମହାନଦୀର ଜଳସ୍ତର କମିବ ନାହିଁ, ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ।
ଆଠଗଡ଼ର ସ୍ଥିତି ଏବେ ମଧ୍ୟ ସଙ୍ଗୀନ ରହିଛି। ନୀଳକଣ୍ଠ ଦୋରା ଆମ ସହଯୋଗୀ ଘଣ୍ଟିକାଲରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କ ତମାମ ସୂଚନା ପାଇଁ।